I am very hopeful କି ଏଇଥରକ ଯେଉଁମାନେ ୱିନର୍ସ ହେବେ ବା ଯେଉଁମାନେ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଛନ୍ତି, ସେମାନଙ୍କର କ୍ୟାରିୟର ଆଗକୁ ବହୁତ ସାଇନ୍ କରିବ। ଆଉ ତାଙ୍କୁ ଏଇ ଯେଉଁ କିଛି ଦିନ ଭିତରେ ସେମାନେ ଯେଉଁ ଗୋଟେ ଗ୍ରୁମିଂ ସେସନ୍ ଦେଇକି ଯାଇଛନ୍ତି, ସେମାନେ ବହୁତ କିଛି ଶିଖିଛନ୍ତି। I am sure କି ସେମାନେ ଏଟାକୁ ଯାଇକି ଆଗକୁ ବହୁତ ନିଜ କାମରେ ଲଗେଇବେ। ନିହାତି ଭାବରେ ଟଫ୍। ଏବେ ତ ଦିନକୁ ଦିନ ଭାବରେ କମ୍ପିଟିସନ୍ ବଢ଼ି ଚାଲିଛି। ଇଭେନ୍ ଇନଷ୍ଟାଗ୍ରାମ ଖୋଲିଲେ everyone is a model, ଆଉ ସମସ୍ତେ ଆକ୍ଟିଂ ଆଉ ଗ୍ଲାମର ଫିଲ୍ଡରେ କ୍ୟାରିୟର କରିବାକୁ ଚାହୁଁଛନ୍ତି। ବଟ୍ ହଁ, ଯେଉଁମାନଙ୍କ ଭିତରେ ଆକ୍ଚୁଆଲି ଗୋଟେ ଡେଡିକେସନ୍ ଅଛି, ଯେଉଁମାନଙ୍କ ପାଖରେ ବହୁତ ପେସେନ୍ସ ଅଛି, କାହିଁକି ନା କେବେ ବି ପ୍ରଥମ ଷ୍ଟେପ୍ରେ କେହି ୱିନର୍ ହେଇଯାଆନ୍ତିନି ବା କିଛି ଗୋଟେ ଆଚିଭ୍ କରନ୍ତିନି। ତେଣୁ ସେଇ ଯେଉଁ ପେସେନ୍ସ ଯାହା ପାଖରେ ଅଛି ଯେ ମୁଁ ଆଗକୁ ଯିବି, ଝୁଣ୍ଟିବି, ପାହାଚରୁ ଓହ୍ଲେଇବି, ଅଗେନ୍ ଆହୁରି ଆଗକୁ ବଢ଼ିବି, ସେଇ ଯେଉଁ କ୍ୱାଲିଟିଟା ଯାହା ଭିତରେ ଅଛି, ସେମାନେ ହିଁ ଏଇ ଫିଲ୍ଡରେ ଆଗକୁ ବଢ଼ିବାର chances are more. So I'm hopeful କି ସେଇଭଳି ଝିଅମାନଙ୍କୁ ମୁଁ ଆଜି ଦେଖିବାକୁ ପାଇବି, and all my best wishes to everyone. Just give your best, doesn't matter ଆପଣ ୱିନ୍ କରୁଛନ୍ତି କି ନ କରୁଛନ୍ତି। ଆଉ ଯେମିତିକି ମୁଁ କହିଲି, ଗ୍ଲାମର ଫିଲ୍ଡ ହଉ ବା ଫିଲ୍ମ ଇଣ୍ଡଷ୍ଟ୍ରି ହଉ, ଆର କିଛି ସୀମା ହିଁ ନାହିଁ, ଗୋଟେ ସ୍କାଏ ଭଳିଆ କଥା ଏଇଟା। ସୋ ଯେତେ ଆପଣ ଆଗକୁ ଯିବେ, ଇଭେନ୍ ଆଜି ଏଇଠି ୱିନ୍ କଲା ପରେ ବି you have to start from zero, or maybe ଆପଣ ଏଇଠି ମାନେ ଫିନାଲେରେ ବି ଆସିନଥିବେ, ହୁଏତ ଆପଣ ଗୋଟେ କିଛି ବହୁତ ବଡ଼ ଆଚିଭ୍ କରିପାରିବେ ଫ୍ୟୁଚରରେ। So just have patience and ଡେଡିକେସନଟା ରଖନ୍ତୁ।
ସେତିକି ସୁଯୋଗ ରହୁଛି କ'ଣ ମାନେ ଓଲିଉଡ଼ରେ, ଓଡ଼ିଶାରେ ବର୍ତ୍ତମାନ ମଡେଲିଂକୁ ନେଇ କ୍ୟାରିୟର କରିପାରିବେ?
ଅଫକୋର୍ସ, ମୁଁ ଏଥିପାଇଁକି କହିବି ଯେ ଯେତେବେଳେ ମୁଁ ଆସିଥିଲି, ଆପଣମାନେ ଦେଖିଥିବେ ବହୁତ ବାହାରୁ ବହୁତ ହିରୋଇନ୍ସ ମାନେ ଆସୁଥିଲେ। Mostly it was Bengali heroines dominating, so I am very happy କି ଯେତେବେଳେ ମୁଁ ଆସିଲି ଯେଉଁ ସମୟରେ, ସେ ସମୟରେ ବହୁତ ଜଣ ଓଡ଼ିଆ ଝିଅମାନେ ଆସିଲେ, ତାଙ୍କୁ ସେତିକି ସୁଯୋଗ ମିଳିଲା, ସେମାନେ ବି ପ୍ରୁଭ୍ କଲେ କି ଆମେ କାହାଠୁ କମ୍ ନୁହେଁ। ଆଉ ଏଇଭଳି ପ୍ଲାଟଫର୍ମ ଏବେ ଆସିଲେ ଆହୁରି ସେଇଭଳିଆ ଝିଅମାନଙ୍କୁ ଆହୁରି ସୁଯୋଗ ମିଳିବ ଯେଉଁମାନେ କି ସାମ୍ନାକୁ ଆସିପାରୁନାହାନ୍ତି। ଆଉ ଆର୍ ଆର୍ ଇଭେଣ୍ଟସର ଟିମ୍କୁ ପୁରା ମୁଁ ମାନେ ବେଷ୍ଟ ୱିଶେସ୍ ଜଣେଇବି। ଏଇଟା ଫୋର୍ଥ ଇୟର୍ ଆଉ ସକ୍ସେସଫୁଲି ସେମାନେ ଫୋର୍ଥ ଇୟର୍ରେ ପହଞ୍ଚିଛନ୍ତି ଆଉ କେତେ ଜଣଙ୍କର କ୍ୟାରିୟରକୁ ସେମାନେ ସେପ୍ କରୁଛନ୍ତି। So that is the best thing.
Archita talent ଉପରେ ବିଶ୍ୱାସ କରନ୍ତି ନା ଲକ୍ ଉପରେ ବିଶ୍ୱାସ କରନ୍ତି?
ଡେଫିନେଟଲି ଏଇଟା ଲକ୍ ନୁହେଁ, ଟ୍ୟାଲେଣ୍ଟ ଆଉ ହାର୍ଡ଼ୱାର୍କ। ବହୁତ ଜଣ ହାର୍ଡ଼ୱାର୍କ ଆଉ ଲକ୍ ଭିତରେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି, କାହିଁକିନା ବହୁତ ଜଣଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ସେମାନେ just because they are not hard working, they say କି ଲକ୍ ମୋତେ ଫେଭର୍ କଲାନି। କିନ୍ତୁ ଯଦି ଟ୍ୟାଲେଣ୍ଟ ବି ଲେଟ୍ ସେ ଟିକେ କମ୍ ଅଛି, but you are hard working ଆଉ ତୁମେ କଣ୍ଟିନ୍ୟୁଅସଲି ନିଜର ଏଫର୍ଟ ଦେଉଛ ଆଗକୁ ବଢ଼ିବା ପାଇଁକି, I am sure କି you'll excel in your field. So it is all about talent and hard work. Thank you.
ବହୁତ ବହୁତ ଧନ୍ୟବାଦ ଦେବି ଆର୍ ଆର୍ ଇଭେଣ୍ଟସ୍, ରମେଶ ଭାଇ, ସମସ୍ତଙ୍କୁ ଯେଉଁମାନେ କି ଆଜି ଓଡ଼ିଶା କୁଇନ୍ର ଏଇ ଇଭେଣ୍ଟରେ ମୋତେ ଗୋଟେ ପାର୍ଟ ବନେଇଛନ୍ତି। ପରଫର୍ମ କରୁଛି ମୁଁ ଆଜି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ ମୋ ପରଫର୍ମାନ୍ସ। ତା ସହିତ I am looking forward to see the events. ବହୁତ ଏକ୍ସାଇଟେଡ଼ ଅଛି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ, ମୁଁ ବି ଏନ୍ଜୟ କରିବି।
ଆଜି ଗୀତ ଗାଇବେ ନା ନାଇଁ ଡ୍ୟାନ୍ସ ବି କରିବେ?
ଡ୍ୟାନ୍ସ ତ ଗୀତ ଗାଇବା ସହିତ ଯେତିକି ମୋତେ ଆସିବ ସେତିକି ହେଇପାରିବ। ଡ୍ୟାନ୍ସ କରିବିନି, ଗୀତ ଗାଇବି।
ଆଚ୍ଛା, କୁଇନ୍ ଡ୍ରେସ୍ରେ ଅନ୍ତରା କେବେ ଆସୁଛନ୍ତି କି?
କୁଇନ୍ ଡ୍ରେସ୍ରେ ନାଇଁ, ମୁଁ ତା ପାଇଁ କୁଇନ୍ ହେବାକୁ ପଡ଼ିବ, ମୁଁ କୁଇନ୍ ନୁହଁ।
ଅନ୍ତରାଙ୍କର ଅନ୍ତରରୁ ଗୋଟେ ସ୍ୱର।
ଅନ୍ତରରୁ ସ୍ୱର, ଏବେ ନୂଆ ଗୀତ ରିଲିଜ୍ ହେଇଛି ଯେଉଁଟାକୁ ଆପଣମାନେ ବହୁତ ଭଲ ପାଇବା ଦେଉଛନ୍ତି। ଆଖି ନେ ମାଇଲୁ ଯେବେ ସୁରମା, ମୋର ଦିଲ ନେ ବାଜେ ସାରେ ଗାମା, ଆଖି ନେ ଲଗେଇ ଦେଲୁ ସୁରମା, ମୋର ଦିଲ ମେ ବଜେ ସାରେ ଗାମା। Thank you, thank you.
ଅନ୍ତରା, କିଛି ସିକ୍ରେଟ୍ ଆପଣ କହିବେ କି ଆପଣ ଫ୍ୟାନ୍ମାନଙ୍କ ପାଇଁ?
ମୋର ସିକ୍ରେଟ୍ ହେଉଛି ମୁଁ ଆଟ୍ ଅ ଷ୍ଟ୍ରେଚ୍ 12-15 ଘଣ୍ଟା ଶୋଇପାରିବି। ମୁଁ ଜାଣିନି ଏଇଟା ନର୍ମାଲ୍ ଲୋକ କରିପାରିବେ କି ନାହିଁ, କିନ୍ତୁ ମୁଁ ଶୋଇପାରିବି ଆଉ ଜାଣି ବି ପାରିବିନି କେବେ କେତେଟା ଦିନ ମୁଁ ଶୋଇଲି।
ଆଚ୍ଛା, ଆମେ ସବୁବେଳେ ଆପଣଙ୍କୁ ସ୍ୱୟଂଙ୍କ ସହିତ ଦେଖୁ। ଆଜି ଆମେ ଆପଣ ମାନେ ସ୍ୱୟଂକୁ ମିସ୍ କରୁଛୁ, ଆପଣ?
ସ୍ୱୟଂ ମିସ୍ କରିବେନି, ସ୍ୱୟଂ କିଛି ଟାଇମ୍ ଭିତରେ ପହଞ୍ଚିଯିବେ ସିଏ ବି।
କିଛି ଅପଡେଟ୍ ରଖିଛନ୍ତି ସ୍ୱୟଂ?
ଆମେ ମିଶିକି ପରଫର୍ମ କରୁଛୁ, ଆଉ ଜାଣିବିନି? ମିଶିକି ପରଫର୍ମ କରୁଛୁ ତ ଏତିକି ତ ମୁଁ ଜାଣିବି ମୋ କୋ ସିଙ୍ଗର କିଏ।
ସ୍ୱୟଂ ଭାଇ ଲେଟ୍ କାହିଁ କରୁଛନ୍ତି?
ସେଇଟା ତାଙ୍କୁ ପଚାରନ୍ତୁ, ରେଡ଼ି ହେଇନାହାନ୍ତି ବୋଧେ। ଘର ପାଖ ବସ୍ ଫେଲ୍ ନା, ସେ ରେଡ଼ି ହେଇନାହାନ୍ତି। ଭୁବନେଶ୍ୱର ରହୁଛନ୍ତି, ମୁଁ କଟକରୁ ପଳେଇ ଆସିଲିଣି ଦେଖନ୍ତୁ।
ଆଜି ଆର୍ ଆର୍ ଇଭେଣ୍ଟସର ଓଡ଼ିଶା କୁଇନ୍ର ସିଜନ୍ 4 ଅଛି ଆଣ୍ଡ ମୁଁ ଆଜି ଜଜ୍ ହିସାବରେ ଏଠି ଯୋଗ ଦେଉଛି। ବହୁତ ଖୁସି ଲାଗୁଛି, କାହିଁକିନା ଆଜିକାଲିର ଯେତେ ଯୁବପିଢ଼ି ଅଛନ୍ତି ତାଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର, କାହିଁକିନା ସେମାନେ ସମସ୍ତେ ଏସ୍ପାୟାର କରୁଛନ୍ତି ମଡ଼େଲ ହେବା ପାଇଁ, ଆକ୍ଟର ହେବା ପାଇଁ, ସିନେମାରେ ଯିବା ପାଇଁ। ତ ସେଇ ଗୋଟେ ପ୍ଲାଟଫର୍ମ ମିଳିପାରୁନାହିଁ ତାଙ୍କୁ। ତ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଛୁ କି ଗୋଟେ ପଜିଟିଭ୍ ପ୍ଲାଟଫର୍ମ ଦେବୁ ଯେଉଁଟା ଜେନୁଇନ୍।
ଜେନୁଇନ୍ ପ୍ଲାଟଫର୍ମ ଏଇ ଲାଇନ୍ରେ ବହୁତ ଅଭାବ, ଲୋକମାନେ ପାଉନାହାନ୍ତି। ବାପା ମା ମାନେ ଭାବୁଛନ୍ତି କି ଆମେ ଆମ ଛୁଆଙ୍କୁ ଛାଡ଼ିବୁ କି ନାହିଁ, କିନ୍ତୁ ଯେତେବେଳେ ପ୍ରପର୍ ଏତେ ବଡ଼ ବଡ଼ ସେଲିବ୍ରିଟିଜ୍ ଏକା ସେ ହେଇଛୁ ଆଣ୍ଡ ଏତେ ବଢ଼ିଆ ସବୁ ବ୍ରାଣ୍ଡସ୍ ମାନେ ଏକାଠି ହେଇଛୁ, so we really feel କି ଗୋଟେ ପ୍ଲାଟଫର୍ମ ଦେଲେ ସମସ୍ତେ ଆଗକୁ ବଢ଼ିପାରିବେ। ଆଣ୍ଡ ଓଡ଼ିଶା ଯେମିତି ସ୍ପୋର୍ଟସରେ ଆଗରେ ଅଛି, ଇଣ୍ଡଷ୍ଟ୍ରିଜ୍, ଏଜୁକେସନରେ ଆଗରେ ଅଛି, ସେଇ ଭଳିଆ fashion and television and acting and ମଡେଲିଂରେ ବି ଆଗକୁ ଚାଲୁ।
ମ୍ୟାଡ଼ାମ୍, ଆଜି ଫାଇନାଲିଷ୍ଟ କେଉଁ ବେସ୍ ଉପରେ ଜଜମେଣ୍ଟ ହେବ?
ଶୁଣନ୍ତୁ, like I am always focused only on talent. ଯଦି ଟ୍ୟାଲେଣ୍ଟ ଅଛି, ଆଗକୁ ଯାଇପାରିବେ, ନହେଲେ ସେଇଠି ଆପଣ ରହିଯିବେ, କିଛି ବି ଆପଣଙ୍କୁ ଆଗକୁ ଟାଣିପାରିବନି। ତ ଯେତେ ବି ଅଛନ୍ତି, ଆଜି ଝିଅମାନେ ଆସିଛନ୍ତି, ସେମାନଙ୍କୁ ଗୋଟେ କଥା କହିବି କି give your complete focus. ଯେତେ ଯାହା ମାନେ ବାଧାବିଘ୍ନ ଆସୁ, but you have to be very serious about the career. ଏମିତି ନ ହଉ କି ହଁ, ଖାଲି ଗୋଟେ ଆସିଛି, ଗୋଟେ ଏକ୍ସପିରିଏନ୍ସ କରିକି ଯିବି ନା। ଥିଙ୍କ ଅଫ୍ ଇଟ୍ କି ଆପଣ ଆସୁଛନ୍ତି, you are going to go ahead, next ଲେଭେଲକୁ ଯିବେ, ନେକ୍ସଟ ଲେଭେଲକୁ ଯିବେ। ସୋ ସେଇଭଳିଆ ଫୋକସ୍ ଯିଏ ଥିବ, ଆମେ ତାଙ୍କୁ ହିଁ ବାଛିବୁ।
ଯେଉଁମାନେ ଦୁଃଖ ପ୍ରକାଶ କରନ୍ତି କିଛି ହାରିଗଲେ କି କ'ଣ, ସେମାନଙ୍କୁ କ'ଣ ରହିବ ବାର୍ତ୍ତା?
ମୁଁ ଜଣେ ଅଣ୍ଟରପ୍ରିନର ଆଉ ମୋ ଲାଇଫରେ ମୁଁ ବହୁତ ହାରିଛି, ବହୁତ ଦେଖିଛି, ଅପ୍ସ ଆଣ୍ଡ ଡାଉନ୍ସ ଦେଖିଛି। So I think that is the only thing that will help you go ahead. ଯିଏ ଯଦି ହାରିବନି ନା, ସେ କେବେ ବି ଆଗକୁ ଜିତି ପାରିବନି। ସୋ ହାରିବାଟା ନିହାତି ଦରକାର ଆଣ୍ଡ ଯେଉଁମାନେ ହାରିଛନ୍ତି, ସେମାନେ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ଆଉ ସେ ଏକ୍ସପିରିଏନ୍ସ ମାଧ୍ୟମରେ ସେମାନେ ନେକ୍ସଟ ରାଉଣ୍ଡରେ ଡେଫିନେଟଲି ଜିତିବେ।
ଆଜି ମଲାଇକା ଅରୋରା ଆସୁଛନ୍ତି, ଯେଉଁମାନେ କଣ୍ଟେଷ୍ଟାଣ୍ଟ ଅଛନ୍ତି, ସେ ଜଣେ ଫିଟନେସ୍ କୁଇନ୍ ବୋଲି ଆମେ ଜାଣିଛନ୍ତି।
ଆଜ୍ଞା। ଆଜ୍ଞା।
ମଡେଲିଂ କ୍ୟାରିୟରରେ ଫିଟନେସଟା କେତେ ଫୁଲଫିଲ୍ ହେବ ଏମାନଙ୍କ?
See, health and fitness is so important. More than anything, mental fitness is more important, physical fitness is important. କିନ୍ତୁ ଆଜିକାଲି ଯେଉଁ ଫ୍ୟାଡ୍ ଡାଏଟ୍ସକୁ ନେଇକି ବହୁତ ଲୋକ ଯାଉଛନ୍ତି, that should not be the case. ସମସ୍ତେ physical fitness, gymming, proper diet, ସେଥିରେ ଯୋଗ ଦେବା କଥା, ସେଥିରେ ଧ୍ୟାନ ଦେବା କଥା। But yes, fitness is very very important, but I do not support a size zero figure. I feel everybody should be able to eat. ଖାଇବାଟା ଏତେ ବଢ଼ିଆ ଲାଗେ, ଆମେ ସବୁ ଓଡ଼ିଆ, ଆମେ ଖାଇବାକୁ ବହୁତ ଭଲ ପାଉ। ତ ଖାଆନ୍ତୁ, କିନ୍ତୁ ସେଇ ଅନୁସାରେ ଆପଣ ଏକ୍ସରସାଇଜ କରନ୍ତୁ, ସୋ that ଆପଣ ପ୍ରପରଲି ଗୋଟେ ମାନେ ବଡି ମାସ୍ ଆପଣ ମେଣ୍ଟେନ୍ କରିପାରିବେ। Thank you.
I think ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ୟଙ୍ଗ ଟ୍ୟାଲେଣ୍ଟସ୍ ମାନେ they are getting exposed and ଏଇଟା ଗୋଟେ ଲେଭେଲ୍ ଅଫ୍ ଡେୟାରିଂ ବି ଦେଉଛି। ମାନେ କାରଣ ଆମର ବହୁତ ଲୋକମାନେ ଟିକେ କନସିୟସ୍ ଥାନ୍ତି, should I can I make it a career or ଏଥିରେ କ'ଣ ଅଛି ଟୁ ଏକ୍ସପ୍ଲୋର୍। ତ ଏଇଟା ଗୋଟେ ଫୋରମ୍ ଯେଉଁଟାକି to get it to a public in a very confident way, and ୟାକୁ ନେଇକି ବହୁତ, I think we never know, so obviously there lots of promises ମୁଁ କହିବି ଇନଫ୍ୟାକ୍ଟ। ଆଣ୍ଡ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଯେଉଁଟା ମୁଁ କହିଲି। ସୋ ଯିଏ ବି ଆମର ହେଉଛି as a winner, and let's see, I think lots of promises. I think ଏଇଟା ଭଲ କ୍ୱେଶ୍ଚିନ୍ଟା। I think ଆମେ ତାଙ୍କର ଯଦି ନିଜର ଏକ୍ଜାମ୍ପଲ୍ ନେବା, she also being a lady and ତାଙ୍କର ସେ ଯେଉଁ ରେଟ୍ରେ ତାଙ୍କର ନିଜର ଫେସ୍ ଭ୍ୟାଲୁ ବା ଯେଉଁ ରେଟ୍ରେ ସେମାନେ ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, so that mean any girl ଯଦି ସେ ଏଇ ଟାଇପ୍ର ପ୍ଲାଟଫର୍ମ ପାଇବ, then it's a doable, she also can be successful. ତ ମଲାଇକା ଅରୋରାଙ୍କର ପ୍ରେଜେନ୍ସଟା will have a moral boost, so.
ଓଡ଼ିଶାରେ ଯେଉଁମାନେ ଚାହୁଁଛନ୍ତି ସିନେମା ଇଣ୍ଡଷ୍ଟ୍ରି ଆସିବାକୁ, ହିରୋଇନ୍ ହେବାକୁ, ଓଡ଼ିଶା କି ଗୋଟେ ଆଗାମୀ ଦିନରେ ଗୋଟେ ବଡ଼ ଗେଟୱେ ସାଜିବ କି ସେମାନଙ୍କୁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
Definitely, it's by default. ତ I think ଏଇଟା କନସିଷ୍ଟେଣ୍ଟଲି ହେବା ଦରକାର ଆଣ୍ଡ ଅବଭିୟସଲି ଗେଟୱେ ହେବ and hope different different channels and different different organizers ମାନେ ଏଇଟା କଣ୍ଟିନ୍ୟୁ କରିବେ। ସୋ
ଓଡ଼ିଆ ଝିଅମାନେ ମଲାଇକା ଅରୋରାକୁ ଫଲୋ କରିବା ଦରକାର?
ଲିସନ୍, ମୁଁ ଏହା କହିବିନି ଯେ Malaika Arora is the only lady ଯାହାଙ୍କୁ ସମସ୍ତେ ଫଲୋ କରିବେ। ନୋ, ତାଙ୍କର କିଛି ପ୍ଲସ୍ ପଏଣ୍ଟ ଅଛି, ତ ମେ ବି ସେତିକି ଆମେ ଫଲୋ କରିବା, ରାଇଟ୍? ତ ସବୁ ଏମିତି ବହୁତ ଲେଡ଼ିଜ୍ ମାନେ ଅଛନ୍ତି, ତ ଯିଏ ବି ଇଣ୍ଟେଲିଜେଣ୍ଟ ଏନଫ୍, ସେ ନୋ କି କେଉଁ କେଉଁ ଲେଡ଼ିଜ୍କୁ କ'ଣ କ'ଣ ଫଲୋ କରିବା ଦରକାର। So that will my answer.